ଭଗବାନ, ଏ କେଡ ବଡ ପତ୍ରରେ ଖାଉନ୍ତି।
No, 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 no.
ଏବେ ଆମର ଆଳୁ କଟା ଚାଲିଛି।
ଖାଇଦେ ବୋଲେ।
ଖାଇ ସାଇଲା ବାସନ ମାଜ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ହେଲା ଆମର ଗୋଟେ ଫିଷ୍ଟ ହେଉଛି, ବଣଭୋଜି ହେଉଛି। ତ ବଣଭୋଜିରେ କେମିତି କ'ଣ ସବୁ ହେଉଛି, କେମିତି କ'ଣ ମଜାମସ୍ତି ଆମେ କରୁଛୁ ଆଉ କରିବୁ, କେମିତି କ'ଣ ସବୁ ଚାଲିବ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କ'ଣ ତୋର ଇଏ କିଏ?
ସବୁ ଜିନିଷ
ଏମିତି ମାଛ ତୁ କେଠି ଖାଇବାକୁ ଗିଳିବାକୁ? ଆଜି ଆମର ଫିଷ୍ଟ ଅଛି, ତ ଏବେ ଆମର ସବୁ ପ୍ରିପାରେସନ୍ ଚାଲିଛି। କେମିତି କ'ଣ ସବୁ ପ୍ରିପାରେସନ୍ ହେଲା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସେମାନେ ସବୁ କିଏ ମାଛ ଧୋଇ ପାରିଲାନି ବୋଲି ମିତ ଏବେ ମାଛ ଧୋଉଛି। ରୂପାଲି ପରା ସାନ ମାଙ୍କର ଠିଆ ଅଛନ୍ତି ସେଠି। ତୋର ପେଟ ବେଶୀ ନୁହଁ, ତୁ ଖାଇବୁନି। ବାଡ଼ଉଛୁ କଣ? ବାଡ଼ଉଛୁ କଣ? ଠିକ୍ ରହିଲା। ଚିକୁ, ତୁ ବାଡ଼େଇ ଧରିକି ମୁଣ୍ଡ ଗରମ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କର ସବୁ ରୋଷେଇ ଆଜି ଫିସ୍ ଅଛି। ମାଛ ଆସିକି ଲୁଣ ଦେଇକି ଥୁଆ ହେଇଛି ପଡ଼ିକିରି, କିନ୍ତୁ ଆଙ୍କର ଦେଖା ଦର୍ଶନ ନାହିଁ, ଚୁଲି ଦେଖା ଦର୍ଶନ ନାହିଁ। ଆଉ ସତରେ ମୁଁ ଗାଧେଇ ନେଇକି ଯାଇଛି।
ଲିପଷ୍ଟିକ ଲଗେଇକି ଆଇଛି।
ହଁ, ଇଏ ଚନ୍ଦନ ସିନ୍ଦୁର ଲଗେଇକି ଆଇନ୍ତି।
ଆମ ଆଇଛି ଏଠି ଧାନ କାଟିବାକୁ ଏଠିକି।
ଦି ଜଣ ଦିଟା ଇଟା ନିଆଯାଅ, ଦିଟା ତ ଚାରିଟା ଇଟା ଆଇଥାନ୍ତା। ଫୋନ ଦେଖି କହିଲାଣି କି ଦେଖୁ ତୋର ଫୋନ ଏମିତି ଧରିକି
ପରେ କାଇଁ ପାଇଲେ ଏମିତି ବାଜେ ଛୋଟ ଏଇଟା।
ମୁଁ ଯଦି ଆମ ପାମ୍ପଡ଼ରେ ଆଣିବି, ତାହେଲେ ମତେ ଗୋଟେ ଏକ୍ସଟ୍ରା।
ଫିସ୍ ଫିସ୍।
ଅଗାଧୁଆ।
କଣ ଗାଧେଇନି। ଆମର ଅଲରେଡି ଚୁଲି ଲାଗିଗଲାଣି, ଚୁଲି ଲାଗିଲାଣି। ରୋଷେଇ ଅଛି। ରୁନୁ ବାପା ଆସିଛନ୍ ନା ଖାଲି ଅନେଇବୁ? ହଁ, କ୍ୟାସର। ମୁଁ ଥିଲି କ୍ୟାସର, ତାପରେ ତୁ ହେଲୁ କ୍ୟାସର। ମୁଁ ଏବେ ଘରକୁ ଗଲି।
ସେ ବୋଉ ମୁଆ।
ଆରେ, କାହାର ଗୁଡ଼ିଆ ଘର?
ନା ବେ, ଗାଁ ବିକା ହେଇଥିଲା। ଗାଁକୁ ବିକା ହେଇଥିଲା।
ଭାରି ଦଉ ଭଲ ଲାଗୁଛି। ଆମର ଏବେ ମୁଁ ଆସିଗଲା। ରହ
ଦେ ଖାନୁ
ତ ଖୋଲିଦେ।
ନଉନୁ।
ଏମିତି ଖାଇକି ତ ଜାଗା ନାହିଁ। କଣ ଖାଉଥିଲୁ ବା?
ଆମର ଅଳ୍ପ ବନାଇଛି ନା, ଅଳ୍ପ ବନାଇଛି। ଚିକୁ କୁଆଡ଼େ?
ମୁଁ ଆଜି ତମକୁ ଦାଢ଼ିବି।
ସାଙ୍ଗମାନେ, ଇଏ ଗୋଟେ ବ୍ୟାଗ ଧରିକି ଆଜି, ମାନେ ବ୍ୟାଗ ଆଣିଛ ପରା, ବଡ ଜିନିଷ ପଡିଛି ଅଧାରେ।
ବଡ ବଡ।
ପିଆଜ।
ଆମର ଏବେ ଚାଉଳ ଧୁଆଉଛି, ରୂପାଲି ଧୋଉଛି। ମୋ ହାତ ଦେବିନି ତଳେ।
ଆରେ, ମୋ ହାତଟା ଭଲ ନାହିଁ।
ଏ ଗାଈ ମୁହାଁ ନା ତ ଭଲସେ ପକାଚୁନୁ।
ଆଲୋ, ମତେ ଆସେ।
ନା।
ଖାଇ ଆସେ, ଖାଲି ଗିଳିବୁ ମୁଆ।
ନିଜେ ତ ଧରି।
ମୁଁ କାଇଁ ଧୋଇବି ଚାଉଳ? ମୁଁ ତମକୁ ଖାଇବ।
ହଁ, ତୁ ଆଉ ଖାଇବୁନି କୁଲୁ, ସବୁ ଖାଇଥିଲୁ ବୁଲିଆ।
ନାଇଁ, ଅଲିଆଙ୍କୁ ନେଇକି ପଳେଇବ ସେଥିରେ। ହଁ, ଚାଉଳ ଧୁଆ ହେଇଗଲା। କାଢିଦେ, ମାଛ ରଖିଦେ। ସେ ଯୋଉ ଟିଫିନ ରଖି ମାଛ ରଖିବା ପାଇଁ ଆଣିଛି।
ଆମ ଘରକୁ ଯିବ ସେ।
ଚପଲ ନେ, ଚପଲ ନେ। ମୁଁ ଚାଉଳ ଏଥିରେ ପକେଇ ଚୁଲିରେ।
ଅଛନ୍ତି ପାଗଳ ମାମୁଣି।
ଏବେ ଆମର ଆଳୁ କଟା ଚାଲିଛି। ଆଳୁକୁ ସେ କାଟି ପାରୁନାହାନ୍ତି, ସେ ଆଳୁ କଟୁନି। ଆଳୁ ଭଜା ହବ ନା କଣ?
ମୁହଁକୁ ଆଉ ଫୋପାଡ଼ି ଦେବି ନା।
ଆଳୁ ମୁହଁ ମାନେ ଇଏ ହବ ନା କଣ?
ଏଇ ଦେଖୁନି, ଆଡ଼େ ଇଏ କଣ କରୁଛି।
କାଟ କାଟ। ଇଏ କେମିତି ଅନେଇକି ବଇଛ?
ମୁଁ ବୋଉ ଡାକିଲି ମାସି।
ଗିଳିବାକୁ।
ମତେ ପନିର ସୁବିଧା ମତେ।
ଭାତ ଫୁଟିଲେ।
ପୁରେଇ ଦଉନୁ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦଉନୁ, ପୁରେଇ ଦଉନୁ।
କଣ କହୁଛୁ? କଣ କରିବା କଥା କହିଛନ୍ତି? ଦେ ଭିଡିଓଟା ହଉ ଦୂରରୁ।
ଏବେ ପିଆଜ କଟା ଚାଲିଛି। ପାୟଲେ ଏବେ ପିଆଜ କାଟୁଛନ୍ତି, ତାଙ୍କ ଆଖିରୁ ଟିକେ ଲୁହ ନାହିଁ ଜାଣିକି ତ।
ରୂପାଲେ, ତୁ ପିଆଜ ଚୋପାର ଛଡିଲୁ ମା, ଛଡା। ଆରେ ତୁ ଦେ ଦେ, ତାକୁ ଦେଲୁ।
ପିଆଜ କଟା ଯାହାକୁ ନ ଆସେ ସେ ଶିଖିବ।
ତାକୁ ଦେଲୁ।
ତୁ ତ ଗୋଟେ ଶିଖାଳି ଆଇଛୁ।
ଦିଟା।
ଦିଟା ପକେଇ ଦେ, ଆଉ ଯେତିକି
ବିକ୍ରି ଖାଉଛୁ।
ସେ ଦିଟା ଧୋଇବୁ, ଆକୁ ଧୋଇବୁନି।
ଧୁଆଁ ହେଇଛି।
କରିକି ଦେ।
ଚାରି ଫଳ ନା।
ମାନେ ମୁଁ କଣ ତୋର କେହି ନୁହଁ ଚିକୁ? ମୁଁ ତୋର କେହି ନୁହଁ? ଆଉ ମୁଁ ତୋ ଭଉଣୀ ନୁହଁ? ଆଉ ତାହେଲେ ମତେ କହିବୁନି କିଛି।
ଭଉଣୀ ହେଇଥାନ୍ତୁ, ରାକ୍ଷୀ ଟା କାଇଁ ବାନ୍ଧିନୁ?
ଚିତି କରିଦେଲା, ପୁଣି ଭିଡ଼ିଓ ଅନ୍ ଅଛି, ଚିତି କରିଦେଲା।
ଏ ଦେଖିଲ କେତେ ସରୁ ସରୁ ବାଗରେ ପିଆଜ କଟା ହେଇଛି, ତମେ କାଟି ପାରିବ? ଦେଖିଲ?
ନା, ତୁ ଏକ ରୋଷେଇଆଳା, ତୁ ଏକ ରୋଷେଇଆଳା ନା, ଆମେ ରୋଷେଇଆଳା ନୁହଁ ନା?
ହଁ, କାଇଁ କାଟିଲୁନି ତ? ବସ୍ତା ଲାଗିଲା କେତେ ସରୁ ସରୁ ପିଆଜ।
ଆମକୁ ଆସିନି, ଖାଲି ଖାଇ ଆସି।
ଦେଖ, ସରୁ ସରୁ ପିଆଜ ଦେଖ, କେମିତି ପଡିବ ଏମିତି। ନୂଆ ମେମ୍ବର ଆମର ଆଡ ହେଇଛି।
ଷଣ୍ଢ ପାଖରେ ପଡିବ ବୋଧେ।
ସେ ଜଟ ମତେ ବାହାରିଛି, ଷଣ୍ଢ ପାଖରେ ପଡିବ।
ଭାତ ଏବେ ଫୁଟିଲାଣି। ଲୁଣ କଣ ଇଏ କଣଟା ବୁଲିଲୁ?
ହେ ଖାଉନି।
ଟମାଟୋ ଚୋର। ଆମେ ଭାବୁଛୁ ଟମାଟୋ ଇଏ କରୁ, ସେ ଟମାଟୋ ଖାଇଲେ।
କାନ୍ଦନା, ଭୋଜି ଖାଇବୁ, କାନ୍ଦନା, କାନ୍ଦନା, କାନ୍ଦନା। ବାପା କଷିଗଡ଼ା ତ କଷିଗଡ଼ା।
ମୁଁ ଟିକେ କରିବି, ମୁଁ ଟିକେ।
ଏବେ ଆମର ଭାତ ହୋଇଗଲା। ଭାତ ଗଳା ଏବେ ହେଉଛି। ରୁନୁ ଅପାର ରୂପାଲି ଅପାର ମିଶିକି ଭାତ ଗାଳୁଛନ୍ତି।
ମାଛ ଦେଲେ କେତେ? ମାଛ 2 କିଲୋ ଦେଇଥାନ୍ତୁ।
ଏବେ ଭାତ ସଇଲା, ଏବେ ମୋର ପାମ୍ପଡ଼ ଛଣା ହବ। ପାମ୍ପଡ଼ ବି ଇଏ ହେଇଯିବ ନଷ୍ଟ।
ପୁରେଇ ଦଉନୁ ସେ ମୋବାଇଲଟା ଭିତରେ ମାରିଲ। ଦୁଃଖିନି।
କୋଉଦିନ?
ରୂପାଲି ବା ତୋ ଡବା ଦେଖିଲୁ, ତୋ ଡବା। ପାମ୍ପଡ଼ ଏବେ ଆମର ରେଡି। ଏତେ ସାରା ପାମ୍ପଡ଼, ଏତେ ବଡ଼ ଡବାରେ ପାମ୍ପଡ଼। ନା, ମାଛ ଭଜା ହବ। ମାଛ, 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 ଲୁଣ ଅଛି। ମାଛ, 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 ମାଛ।
ପିଲା ଖାଇଦେ ବୋଲେ ଲୁଚଉଛି ପାମ୍ପଡ଼କୁ।
ଏବେ ଆମର ପାମ୍ପଡ଼ ଲୁଚି ହେଇଛି, ପିଲା ଖାଇଦେବେ ବୋଲି। ହଁ, ମୁଁ ଦେଇଦେବି। ମାଛ ଆମର ଭଜା ହଉଛି, ତେଲରେ ଛଣା ହଉଛି ମାଛ।
ହାଣ୍ଡି ଦେଖି, ଭାତ ହାଣ୍ଡିରେ ହାତ ଧୋଇଲେ ସେ।
ଭାତ ହାଣ୍ଡି ଆଉ କୋଉ ହାଣ୍ଡି?
ତେଲ କାଇଁ ନରମନି?
ଆରେ ପାଇଲେ ଦେ।
ତ ମତେ ଦେ, ଦଉନୁ ଆଲୋ, ଦଉନୁ। ଆରେ ନଡିଆ ତେଲ ଆଣିକେ ଦେ, ମୁଁ ତରଳେଇ ଦଉଛି, ଦେ।
କଣ କହୁ କିଏ ନେଇଗଲା?
ବୋତଲ ପଡିଯିବ କେତେବେଳେ?
ଆଜି ହେଇ ମୋ ଜନ୍ମଦିନ ପାଇଁ ଦଉଛି ମୁଁ ରୋଷେଇ, ହେଲା? ଏଇଟା ମୋ ଜନ୍ମଦିନ ପାଇଁ ରୋଷେଇ ଦଉଛି। ମାଛ ଭଜା ଚାଲିଛି ଆମର। ଚୁଲି ହେଇଛି ଦେଖୁନ, ଇଟା ସାଙ୍ଗେ ଚୁଲି ହେଇଛି। ଏବେ ଆମର ମାଛ ଭଜା ସରିବା ପରେ ଏବେ ଆଳୁ ଭଜା ହଉଛି। ଘାଣ୍ଟ।
ତେଲ ଆଉ ଅଛି କି?
କିଏ ଖାଇବ ଆସନ୍ତୁ, ଗୋଟେ ମାଛ ପିସ୍ ଖାଇଦେବା ଚାଲନ୍ତୁ, କେମିତି ଲାଗୁଛି କହିବା। ମୁଁ ଦେବିନି ଚିକୁ। ଏବେ ଆମର ଆଳୁ ଭଜା ସରିଲା। ଏବେ ଆମର ଗୋଟା ମସଲା ପଡ଼ିସାରିଛି, ତ ଏବେ ପିଆଜ ପଡ଼ିଲା। ଛତୁ ଦିଟା ପକେଇ ଦିଅ। ଏ ଭାଇରେ, କଣ ଆମର ପିଆଜ ଅଧା ଅଧା ହେଉଛି ମଉଳି ଗଲାଣି।
ନାଇଁ, ଆମ୍ବୁଲାନ୍ସ ନା ସେ ମେଡିକାଲ ପାଖକୁ ବସ୍ ଗଲା।
କୋଚିଂ ଫୋଚିଂ ହବନୁ।
ଏ କାଙ୍ଗାଳି କାଙ୍ଗାଳି ଭାଇ କଞ୍ଚା ଆଳୁ ଖାଇଗଲେ।
ଭୋକ ମୁଁ ମରିବୁ ପାଇଲେ।
ପାଇଲେ, ମୁଁ ଏପଟେ ପାଇଲେ ସେ ରୂପାଲି। ଆଉ ମାଛ ଭଜା ଜିନିଷ ଖାଉନୁ? ଆଉ କଣଟା ଖାଇବୁ?
ଡାହି ପତ୍ର ଖାଇବି, କଣ ଖାଇବି?
ଡାହି ପତ୍ର ଓହଳିଛି, ଉପାଡ଼ି ଦବୁ କି?
କଣ ଗୋଟେ
ନେ।
ପତ୍ର କାଢେ, ଯୋଉ ଜାଳ କାଢେ, ପାଖୁଡି କାଢେ, ପାଖୁଡି ଦିଟା।
ମାନ ଟୁକୁ ଗାଧେଇ ଗାଧେଇ ଆସିଗଲା।
ହେ ଭାଇ, ଆପରେ ମୁଁ ଗୋଡ଼ ପକେଇନି ହେଇ ମୁଁ ଗୋଡ଼ ଜଳିକି ନିଆ ହେଇଥାନ୍ତା। ହେଇ ବର୍ଷା ଦେଇ, ଏ ବର୍ଷା ଦିନା, ବର୍ଷା ଦିନା ନା ଆଉ କଣ ଆଉ ଯା। ଅଦା ରସୁଣ ଟମାଟୋ ପେଷ୍ଟ। ୱାଓ, କି ବାସ୍ନା! ଆহ ଆହ, ମହକୁଛି କାଇଁ। ଦେଖୁନ, କେରଳ ଗୋଟେ କରେଇ ବଇଛି ଆମର। 50 ଜଣ ଖାଇବେ। ଆଁ।
କେମିତି ଖାଇଲି ସବୁ ପକେଇବି ଏଇଟା ରୁନୁ?
ହଁ।
ଲଙ୍କା ଗୁଡା କେତେ ପଡିବ କହିବୁ?
Red chilli. ଗରମ ମସଲା ଅଳ୍ପ ପକାଅ।
ଅଳ୍ପ ଟିକେ ପକେଇବେ।
ଏ ସେତି ତ ଏବେ ଟିକେ ଅଳ୍ପ ପଶେଇ ପକେଇବା।
ନା, ଆଉ ଦେବିନି।
ହେଇ, ତୋର କୁଆଡ଼େ ପଶିଗଲା ମୋର ଦେଖ। ତ ଭାବୁଛୁ ଦବୁ, ଆମେ ଦବୁନି। ଏବେ ଆମେ ଯାଉଛୁ, ମାନେ ଏବେ ଆମେ ଆସିଛୁ ପତ୍ର କାଟିବା ପାଇଁ, ପତ୍ର ନେବା ପାଇଁ। ରୋଷେଇ ଆମର ଅଧା ହେଇଗଲା। କଦଳୀ ଗଛ, ଚାଲନ୍ତୁ ଦେଖିବା। ଗୋଟେ ପୋତା ଉପରକୁ ଆମେ ବହୁତ କଷ୍ଟରେ ଚାଲି ଚାଲି ଗଲୁ, ହେଲେ ପତ୍ର ଦେଖା ନାହିଁ। ଫଟା ଫଟା ପତ୍ର। ହଁ, ଜାଗା ହବନି ବୋଉଲୋ। ଦେଖିଲୁ, ଆକୁ ଦେଖି ମୁଁ ଡରିଗଲି। ପିଲା କିଏ ଏମିତି? ହଉ, ବଡ଼ ପିଲା। ଦେ
ଏଥିରେ ଆମେ ଖାଇବୁ ଆଉ।
ହଁ, ଇଏ ଆହୁରି ବଡ଼ ପତ୍ର ହବ। ଇଏ ଆମେ ଜାଗା ହବନି ଏଥିରେ।
ତୁ ଗୋଟେ ଆଇଛୁ।
ସୁଆଣ୍ଡରୁ ଫୋପାଡ଼ି ଫାଟିନି ଫଟିନି ହରାମଟା ହାରା।
ତୁ ଧଇଲୁ।
କାଇଁ ହାରାମ ଧରି ଯାଉଛୁ? ହଁ, ଧଇଲୁ ମାଇଲୁ। ମୁଁ ଟୋଟାଲି ଫଟେଇନି ଫଟୋ ତୋର। ବଡ଼ ପତ୍ର ନେଇଗଲେ ହବ। ସେଇଗୁଡ଼ା ନବା, ସେଇଗୁଡ଼ାକ, ସେଇଗୁଡ଼ା ଯୋଉ ଆଇଲେ ଫାଷ୍ଟ ଦେଖିଲେ ସେଇଗୁଡ଼ା।
ଗୋଟେ କଣ ବାନ୍ଧିବୁ?
ବଡ଼ ପତ୍ର ଏଇଗୁଡ଼ାକ ଏଇ। ଦେଖନ୍ତୁ, ଆମର ଏତେ ବଡ଼ ପତ୍ର ଭାଣିକି ଆଇଲୁ। ତମେ କୋଉ କୂଳକୁ ନ ବଲ ମୋ ଭଳିଆ ହବ ନା?
ହଁ। ରହ, ପଶିଲୁ କୁଆଡେ?
ବର୍ଷା ହଉଛି, ଆମେ ପତ୍ର ଧରିକି ଏମିତି ନଈ ନଈ ଯାଉଛୁ। ହଁ, କଟ। ଦେଖନ୍ତୁ, ଆମର ଏତେ ବଡ଼ ପତ୍ର ଆସିଗଲା। ଏଇ ପତ୍ରରେ ଆମେ ସମସ୍ତେ ଖାଇବୁ। ବହୁତ ବଡ଼ ପତ୍ରଟା। ଆମେ ପତ୍ର କାଟି ସାରିକି ଚାଲୁଛୁ। ସେ ଆମର କୋଉ ପର୍ଯ୍ୟନ୍ତ ଗଲେଣି, ତ ଚାଲନ୍ତୁ ଦେଖିବା। ଆଉ ଯାତ୍ରା କରନି। ଏଠି ତ ନାଗି ଦିଅ ନା।
ପାଇଲେ।
ଆମେ ଆସିଗଲୁ। ଆର ପାନପତ୍ର ନାହିଁ। କମ୍ପ୍ଲିଟ। ସେମାନେ ଖାଇନାହାନ୍ତି, ଖାଇବା ଆଉ ଭାତ ହେ ବୋ।
ମତେ ଗୋଟେ ପିସ୍ ଦିଅ, ମୁଁ ଗୋଟେ ପିସ୍ ନେଇଯିବି। ମୁଁ ଏତେ ଦିଟା ପିସ୍ ଖାଇବି।
ଅଣ୍ଟିବ କଣ ତମକୁ?
କଣ ପେଟି ଗୋଟେ, ପିସ୍ ଗୋଟେ।
ଚିକୁ, କେମିତି ଲାଗୁଛି? ଚିକୁ, କେମିତି ଲାଗୁଛି କହ?
କୁମର ଦେବିନି।
ଭାଇ, କେମିତି ଲାଗୁଛି?
ବଢିଆ ହେଇଛି। ଖାଇବାକୁ ନାଇଁ ପଚାରିଲେ କଣ ହବ?
କୁମ ଭାଇ, କେମିତି ଲାଗୁଛି ଟୁକୁ?
ଭଲ ଅଛି।
ଯେମିତି ଅଜାଡ଼ି ଦେ ଦେଖୁନୁ।
ଏଇଠି ପଣା ହେଇଛି, ତୁ ଏଇଠି ଖାଇବୁ।
ଏମିତି ମେଲେ ନୁନ ତୋର।
ମତେ ସେଠୁ ମୁଁ ତ ଇଏ କରୁଛି।
ସେଠି ତ ନା, ସେଠି ତ ନା, ଆଉ ତ ନା।
ସେଥାଉ ସେଥାଉ, ତରକାରୀ ଅପେକ୍ଷା କର, ପାପଡ଼ ଯାଇ ସେଠୁ ଆଣେ।
ବାପା ପାପଡ଼ ଆଣେ। କଣ ପାପଡ଼?
ଦିଥର ଗଲା ଠିକ।
ଡବାଟା କେତେ ପଳେଇବା।
ସେ ବେଲାର ଦେବାକୁ, ସେ ବେଲାର ଦେଲାନି।
ଆ
କଡ଼େଇଟା ଆଣିବି, ବେଲାଟା ଆଣିବି ପଛରେ।
କାଇଁ ମରି ଯାଉଛ?
ଖାଲି ଗିଳେ। ହଁ ହଁ ହଁ।
ଏ ମୋର ଭାତ କାଇଁ?
ରଖା ଦଉ। ହଁ।
ପିଆଜ କାଟିଲୁ, କଣ କଲୁ? ପିଆଜ କାଟିଲୁ।
ସେ ବଙ୍କା ହେଇଯାନ୍ତି, ତା ଖାଲି କହୁଣିଆ ମାରି ଚାଲିଛି।
ଦେଖନ୍ତୁ କେମିତି ମାନେ ପାମ୍ପଡ଼ୁ।
ଗୋଟେ ଲୋକ ଯଦି ତମକୁ ଦବନି, ତମେ କାଉଳା ବାଉଳା କରିଦବ ତାକୁ।
ଏଇ ଏଥିରୁ ଅଜାଡ଼ି ଦବୁ ଟିକେ, ଏଥିରେ ଟୁକୁଲି ପାଇଁ ରଖିଦେ।
ଖାଇବା।
ମଣିଷ, ମୁଁ ଏତେ ଭାତ ଖାଇବି?
କିଛି ବେଲାରେ ଦଉନ, ଆମେ ଖାଇବୁ। କୋଉଠି ଥୋଇଗଲା? ଏଇଠି ଥୁଆ ହବ ବେଲା।
କେମିତି ଲାଗୁଛି?
ଏଇଠି ଥୋଇବୁ, କେମିତି ଖାଇବି ମୁଁ?
କେମିତି ଲାଗୁଛି? କେମିତି ଲାଗୁଛି?
ଖାଇଲା ବେଳେ ପଚାରନା।
ରହ ପାଇଲି, ସମସ୍ତେ କେହି ବସିନାହାନ୍ତି ଭଲସେ।
ଝୋଳ ବଳିଆ ହେଇଗଲା ନା ଭାଉଜ?
ଆଉ
ଆରେ।
ତୁ ଭଗବାନ, ଏ କେଡ ବଡ ପତ୍ରରେ ଖାଉନ୍ତି ପ୍ରଭୁ।
ଯା ଏଇଠୁ ଖାଇବା।
क्या हो गया?
କଣ ଚିକୁ?
हरिराम कृष्ण जगन्नाथ प्रेमानंद, ये क्या हो गया?
ଆଉ ତମେ ଖାଇବନି, ତାକୁ କଣ କରିବ?
ମୋର ପୁରା
ଆମର ବି ସଫା ସବୁ। କିଏ ଇଏ ଖାଇଲା, ଆଉ କିଛିଟା ବଳିଙ୍ଗି ରଖିଲା ଘରକୁ ନବ ବୋଲି।
ତୁ ଏବେ କିଛି ଛାଡ଼ିଲୁନି, ତାଙ୍କ ଭାଗ ବି ଖାଇଦେଲି।
ହଁ, ମୁଁ କାହା ଭାଗ ଖାଇନି, ମୋ ଭାଗ ମୁଁ ନିଜେ ଖାଇଛି। ଖାଲି ମାମାର ଟିକେ ନା ଚମଡ଼ା ଖାଇଛି ଏତିକି।
ଆରେ ଆକୁ ଧର, ଆକୁ ଧର।
ତୁ ଗାନି କଣ ଗଲୁ ରେ ହେରେ ହେଇ।
ଶୋଧୁଛି। ଆଗେ ଆଗେ ପଠେଇ ଦିଅ। ଆସୁନ ଆଗକୁ।
ଯାଉଛୁ ଟି? ସେ କାମୁଡ଼ି ଦବ।
ଖାଇ ସାଇଲା ବାସନ ମାଜ, ଖାଇ ସାଇଲା ବାସନ, ଖାଇ ସାଇଲା ବାସନ ମାଜ, ଖାଇ ସାଇଲା ବାସନ ମାଜ।
କିଏ ଗୋଟେ ଗାଧେଇଲେଇ ସେଠି, ବର୍ଷା ଗାଧେଇଲେଇ ଉଠବେ।
ଦେଖିଲ, ଇଏ କଣ?
ଦେ ସବୁ ଡବାଟା ମୁଁ ଧୋଇ ଦେଇ।
ଲକ୍ସ ସାବୁନ ଲକ୍ସ ଲକ୍ସ।
ଅଟେଇ ଦେ। ରହ ଟିକେ।
କଣ ପଡୁଥିବେ?
ଆରେ ଖତରା ପଡିଯିବ, ଭିଡିଓ ପଡିଯିବ।
ଯାଉନି, ଅପା ଠିଆ ହେଇଥିଲି, କେମିତି ଯିବି ତାଙ୍କ ଉପରେ ଚଢି ମରିଯିବ। ମଲା ମଲା ମଲା।
ମାମା।
No, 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 no.
ଏ ୟାକୁ ହୋଲିରେ ପିନ୍ଧି ନାଚୁଥିଲା। ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।